ଆଜ ପିଙ୍କି ମେହେର କ୍ୟାରେକ୍ଟରରେ ପ୍ଲେ କରୁଛି ଜ୍ୟୋତିରଞ୍ଜନ ନାୟକଙ୍କ ଅପୋଜିଟ୍ରେ। ଆଣ୍ଡ ଷ୍ଟ୍ରଗଲ୍ ବହୁତ ଥିଲା, କ'ଣ ପାଇଁ ନା ସେ ଚରକାକୁ ବୁଲେଇବା ଶିଖିବା ଆଣ୍ଡ କେମିତି ଶାଢ଼ୀକୁ ବୁଣାଯାଏ ସେ ମେସିନ୍ରେ ବସିକି କରିବା ପାଇଁ। ଟ୍ରାକ୍ଟର ଆସୁଛି ଆଣ୍ଡ ଆମର ଆକ୍ସନ୍ ଜଷ୍ଟ ଷ୍ଟାର୍ଟ ହେବ, ତ ସେମାନେ ଏତେ ସପୋର୍ଟିଭ୍ ଥିଲେ ସେଇଠି, ସେ ଟ୍ରାକ୍ଟର ବନ୍ଦ କରିକି ଠିଆ ହେଲେ ଏବଂ ଆମର ପୁରା ଆକ୍ସନ୍ ହେଲା। କଟ୍ ହେଲା ପରେ ଯାଇକି ସେମାନେ ସେମାନଙ୍କ କାମକୁ ବି ଷ୍ଟାର୍ଟ କଲେ। ମାନେ ସେମାନେ ଏତେ ସପୋର୍ଟିଭ୍ ଥିଲେ ଯେ ନିଜ କାମକୁ ବି ଅଧାରୁ ଅଟକି ହେଉଥିଲେ, ଯେ ସେମାନେ ଭାବିଲେ ଯେ ମାନେ ସେମାନେ ଆମ ଭିତରେ ତାଙ୍କ ଇମୋସନ୍ ଫିଲ୍ କରିପାରୁଥିଲେ, ମେ ବି ଦେଖିପାରୁଥିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମର ସ୍ପେଶାଲ ସ୍କ୍ରିନିଂ ରହିଛି ମେହେରମୁଣ୍ଡାର 14 May, and 15 ମେରେ ଆମର ପ୍ରିମିୟର ପ୍ଲାନ୍ କରାହେଇଛି। ଆଣ୍ଡ ବହୁତ ହି ଇମୋସନାଲ୍ ଫିଲ୍ ହେଉଛି, ବହୁତ ଏକ୍ସାଇଟେଡ଼ ଲାଗୁଛି, କ'ଣ ପାଇଁ ନା ଆମେ ପୁରା ଟିମ୍ ସେତିକି ଖରାରେ ବର୍ଷାରେ ମେହନତ କରିଛୁ ସୋନପୁର ଏରିଆରେ, ଗୋଟେ ଗାଁ ଭିତରେ, ଯେଉଁଠିକି ବୁଣାକାର ମାନେ ହିଁ ଥିଲେ। ଆଣ୍ଡ ଆମେ ଚେଷ୍ଟା କରିଛୁ ଆମ ବୁଣାକାରମାନଙ୍କର ସେଇ ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ। And thanks to my producer Rakesh Padhi sir, my director Nikunj Hota sir, my writer Suraj sir, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଆଣ୍ଡ ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ କାହାଣୀଟିଏ ଭେଟି ଦେବା ପାଇଁ ଯାଉଛନ୍ତି। ଆଣ୍ଡ ମାଇ DOP Srikanth ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ଫ୍ରେମ୍ରେ ଦେଖିବା ପାଇଁ ଯାଉଛନ୍ତି। ଆଜି ଫାଇନାଲି ଆପଣମାନେ ସମସ୍ତେ ଆମର ମେହେରମୁଣ୍ଡା ଫିଲ୍ମଟି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ। ଆଣ୍ଡ ସେତିକି ନର୍ଭସ୍ ଲାଗୁଛି, ସେତିକି ଏକ୍ସାଇଟେଡ଼ ଅଛି ଯେ ମାନେ ଲୋକମାନଙ୍କୁ କେମିତି ଲାଗିବ, କ'ଣ ନାହିଁ, ଆମେ କ'ଣ ବୁଣାକାରମାନଙ୍କର ଇମୋସନକୁ ଆମ ଭିତରକୁ ଆଣିପାରିଛୁ ନା ନାହିଁ, ସେସବୁ ଉପରେ ଟିକେ ନର୍ଭସ୍ ଅଛି, ଟିକେ ଡର ବି ଅଛି ଆଣ୍ଡ ଏକ୍ସାଇଟେଡ଼ ବି ବହୁତ ସାରା ଅଛି।
ତାଙ୍କର ଯେମିତି ବୁଣାକାରମାନଙ୍କର ଜୀବନୀକୁ ଆପଣ ନିଜ ଅତି ପାଖରୁ ଦେଖିଲେ, କଣ କଣ ସବୁ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଲା ସେତେବେଳେ, ଆଉ ତାଙ୍କ ଫିଲ୍ଡ ଆଣିବା ପାଇଁ କଣ କଣ ସବୁ ଜିନିଷ ଶିଖିଲେ?
ଆକ୍ଚୁଆଲି ମୁଁ ଆଜ ପିଙ୍କି ମେହେର କ୍ୟାରେକ୍ଟରରେ ପ୍ଲେ କରୁଛି ଜ୍ୟୋତିରଞ୍ଜନ ନାୟକଙ୍କ ଅପୋଜିଟ୍ରେ। ଆଣ୍ଡ ଷ୍ଟ୍ରଗଲ୍ ବହୁତ ଥିଲା, କ'ଣ ପାଇଁ ନା ସେ ଚରକାକୁ ବୁଲେଇବା ଶିଖିବା ଆଣ୍ଡ କେମିତି ଶାଢ଼ୀକୁ ବୁଣାଯାଏ ସେ ମେସିନ୍ରେ ବସିକି କରିବା ପାଇଁ। ତ ବହୁତ ହି ମାନେ କ୍ରିଟିକାଲ୍ ଥିଲା ମୋ ପାଇଁ, ବହୁତ ହି କମ୍ପିଟେଟିଭ୍ ଥିଲା ଯେ ମାନେ ମୁଁ କରିପାରିବି ତ। ବଟ୍ ଆମେ ଯେଉଁ ଗାଁରେ ସୁଟ୍ କରୁଥିଲୁ, ସେଇଠି ବୁଣାକାରମାନେ ଏତେ ହେଲ୍ପଫୁଲ୍ ଥିଲେ ଆଣ୍ଡ ଏତେ ସପୋର୍ଟ କରୁଥିଲେ। ଆମର ପୁରା ମୁଭି ସିଙ୍ଗ ସାଉଣ୍ଡରେ ସୁଟ୍ ହେଇଛି ଆଣ୍ଡ ସିଙ୍ଗ ସାଉଣ୍ଡରେ ମାନେ ଟିକେ ଆବାଜ ବି ଆସିଲେ ସେଠି ଶୁଣାଯିବ। ତ ଯେଉଁ ଗାଁରେ ସୁଟ୍ ହେଉଥିଲା, ତ ଗୋଟେ ସାଇକେଲ ବି ଚାଲିକି ହେଉଥିବ, ସାଉଣ୍ଡ ହେବ ନା, ସେମାନେ ସାଇକେଲ କି ଗାଡ଼ି ଅଟକେଇ ଦେଉଥିବେ। ଏମିତି ଆମର ଆଉଟଡୋର୍ ସୁଟିଂ ଚାଲିଥିଲା। ଥରେ ଗୋଟେ ଏକ୍ସପିରିଏନ୍ସ କହୁଛି ମୁଁ ଆପଣ ସମସ୍ତଙ୍କୁ। ଟ୍ରାକ୍ଟର ଆସୁଛି ଆଣ୍ଡ ଆମର ଆକ୍ସନ୍ ଜଷ୍ଟ ଷ୍ଟାର୍ଟ ହେବ, ତ ସେମାନେ ଏତେ ସପୋର୍ଟିଭ୍ ଥିଲେ ସେଇଠି, ସେ ଟ୍ରାକ୍ଟର ବନ୍ଦ କରିକି ଠିଆ ହେଲେ ଏବଂ ଆମର ପୁରା ଆକ୍ସନ୍ ହେଲା। କଟ୍ ହେଲା ପରେ ଯାଇକି ସେମାନେ ସେମାନଙ୍କ କାମ ପୁଣି ଷ୍ଟାର୍ଟ କଲେ। ମାନେ ସେମାନେ ଏତେ ସପୋର୍ଟିଭ୍ ଥିଲେ ଯେ ନିଜ କାମକୁ ବି ଅଧାରୁ ଅଟକି ହେଉଥିଲେ, ଯେ ସେମାନେ ଭାବିଲେ ଯେ ମାନେ ସେମାନେ ଆମ ଭିତରେ ତାଙ୍କ ଇମୋସନ୍ ଫିଲ୍ କରିପାରୁଥିଲେ, ମେ ବି ଦେଖିପାରୁଥିଲେ, ସେଥିପାଇଁ ଆମକୁ ଏତେ ସପୋର୍ଟ କଲେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସାରା ଭଲ ପାଇବା ସୁଟିଂ ଟାଇମ୍ରେ ସପୋର୍ଟ କରିଥିଲେ। And thanks to GR Records team and our whole team ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ, କ'ଣ ପାଇଁ ନା ସମସ୍ତେ ମେହନତ କରିଛନ୍ତି। ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି କି ଅଲଗା କ'ଣ ମାନେ ଜଣଙ୍କର ମେହନତ, ଜଣେ ଦୁଇ ଜଣଙ୍କ ମେହନତ ନାହିଁ, ଏଠି ପୁରା ଟିମ୍ର ଜଣେ ଜଣଙ୍କର ମେହନତ ପୁରା ଭର୍ତ୍ତି ହେଇକି ଅଛି। ଆଣ୍ଡ ସୁଶାନ୍ତ ଭାଇ ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ ଭାଇ ଆଣ୍ଡ ବହୁତ ସାରା ଥିଏଟର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ଆଣ୍ଡ ଆକ୍ଚୁଆଲି ମୋତେ ଏଇ ଫିଲ୍ମରେ ସବୁଠୁ ବେଶୀ ଜ୍ୟୋତିଙ୍କର ବହୁତ ବଢ଼ିଆ ଲାଗିଲା ଆଣ୍ଡ ସ୍ପେଶାଲି ସୁଶାନ୍ତ ଭାଇଙ୍କର ଆକ୍ଟିଂ ଏତେ ବଢ଼ିଆ ଥାଏ। ମୁଁ ସବୁ ମୁଭିରେ ଦେଖିଥାଏ, ବଟ୍ ଏଇ ମୁଭିରେ ବି ଦେଖିଲି, ଏତେ ସୁନ୍ଦର ଥିଲା। ସେ ସବୁ ମୁଭିରେ ଗୋଟେ ଗୋଟେ ମାନିଆ ରଖିଥାନ୍ତି, ତ ଏଇ ଫିଲ୍ମରେ ବି ଗୋଟେ ଏତେ ବଢ଼ିଆ କିନା ମାନିଆ ରଖିଛନ୍ତି। ଆପଣମାନେ ପୁରା ମୁଭିଟା ଦେଖିଲା ପରେ ଜାଣିପାରିବେ ତାଙ୍କର କ'ଣ। ରୋମାନ୍ସ କଥା କହିବି ଯେ ସେମିତି ଆମେ ରୋମାନ୍ସ କିଛି ଦେଖେଇନୁ, କ'ଣ ପାଇଁ ନା ଆମେ ବୁଣାକାରମାନଙ୍କର ସେ କଷ୍ଟ, ତାଙ୍କର ସେ ପରିଶ୍ରମକୁ ଦେଖିବା ପାଇଁ ଚେଷ୍ଟା କରିଛୁ। ତ ଗୋଟେ ନର୍ମାଲ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଭିତରେ ଥିବା ରିଲେସନକୁ ଆମେ ସର୍ଭ କରିଛୁ। ତ ସେମିତି କିଛି ରୋମାନ୍ସ ନଥିଲା।